ଏବେ ନିର୍ବାଚନ ସମୟ, ଉଠୁଛି ପଡୁଛି ସାରା ରାଜ୍ୟ। କିନ୍ତୁ କେମିତି ଚାଲୁଛି ଏତେ ବଡ଼ ନିର୍ବାଚନ ପ୍ରକ୍ରିୟା? ଆସନ୍ତୁ ଦେଖିବା କିଭଳି ରହିଛି ପରିବେଶ ସମଗ୍ର ନିର୍ବାଚନକୁ ପରିଚାଳନା କରୁଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର।
ନିର୍ବାଚନ ପରିଚାଳନାର ରିମୋଟ କଣ୍ଟ୍ରୋଲ, 21 ଲୋକସଭା ଆଉ 147 ବିଧାନସଭା, ତା ସାଙ୍ଗକୁ ସାରା ରାଜ୍ୟର ଭୋଟର ଆଉ ନିର୍ବାଚନରେ ଲଢୁଥିବା ପ୍ରାର୍ଥୀ, ଏ ସମସ୍ତଙ୍କ ଉପରେ ନଜର ରଖେ ଏହି ଅଫିସ। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ କେମିତି ଚାଲେ କାମ ଆଉ କ'ଣ ରହିଛି ବ୍ୟବସ୍ଥା, ଆସନ୍ତୁ ଦେଖିବା।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। 14 ନିର୍ବାଚନ ପରିଚାଳନାର ଗୁରୁ ଦାୟିତ୍ୱ ମୁଖ୍ୟ ନିର୍ବାଚନ ଅଧିକାରୀ ମୋନା ଶର୍ମାଙ୍କ ଉପରେ। ଶୃଙ୍ଖଳିତ ଓ ସ୍ୱଚ୍ଛ ମତଦାନ ପାଇଁ ଇଏ ହିଁ କରିଥାନ୍ତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। ଆଉ ଇଏ ହେଉଛି ଅବଜର୍ଭର ସେଲ୍। ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଅଧିକାରୀ। ରାଜ୍ୟ ବାହାରୁ କେଉଁ ଅବଜର୍ଭର ଆସିବେ ଏବଂ କେଉଁ ଜିଲ୍ଲା ଗସ୍ତ କରିବେ, ତାର ରେକର୍ଡ ରହେ ଏଇଠି। ଅବଜର୍ଭରଙ୍କ ରିପୋର୍ଟ ବି ସମୀକ୍ଷା ହୁଏ। ଆଉ ଇଏ ହେଉଛି ମିଡିଆ ସାର୍ଟିଫିକେସନ ଓ ମନିଟରିଂ ସେଲ୍। ଦୈନିକ କାମ ହେଲା ଗଣମାଧ୍ୟମର ଖବର ଓ ବିଜ୍ଞାପନ ଅନୁଧ୍ୟାନ। ଗଣମାଧ୍ୟମରେ ପ୍ରସାରଣ ପୂର୍ବରୁ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ବିଜ୍ଞାପନ ବି ଏଇଠି ଯାଞ୍ଚ ହୁଏ।
24/7 ଏଠି ମିଡ଼ିଆରେ ଯାହା ଯାହା ସବୁ ଆସୁଛି, ସେସବୁ ଜିନିଷକୁ ୱାଚ୍ କରାହେଉଛି। ଅଡ଼ିଓ ସିଡ଼ି ହେଉ, ଭିଡ଼ିଓ ସିଡ଼ି ହେଉ, ଯାହା ଦେଖେଇବେ ସେମାନେ ଆକୁ 48 ଘଣ୍ଟା ପୂର୍ବରୁ ଏଠି ଆପ୍ଲାଏ କଲେ ତାଙ୍କୁ ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ କମିଟି ଯେଉଁ ଅଛି, ସେମାନେ ତାକୁ ବସିକିରି ତାକୁ ସେମାନେ ସ୍ୱୀକୃତି ପ୍ରାପ୍ତ ବା ତାକୁ ପରମିସନ୍ ଦେଲା ପରେ ସେମାନେ ତାକୁ ବଜେଇ ପାରିବେ।
ଆଉ ଇଏ ହେଉଛି Model Code of Conduct Cell। ଦଳ ଓ ପ୍ରାର୍ଥୀଙ୍କ ଉପରେ ନଜର ରଖିବା ଏବଂ ଅଭିଯୋଗ ଆସିଲେ କମିଶନକୁ ସୂଚନା ଦେବା ଏହି ବିଭାଗର ଦାୟିତ୍ୱ।
ଯେଉଁ ଅଫିସରମାନଙ୍କର ଯାହା ଡାଉଟ୍ ରହୁଛି, ଡିଫିକଲ୍ଟିଜ୍ ରହୁଛି କିମ୍ବା କେଉଁ ମେଟେରିଆଲ ଲିଫ୍ଟିଂ ହେଇପାରୁନି, ସେମାନେ ଫୋନ୍ କରୁଛନ୍ତି, ତାଙ୍କୁ ରିପ୍ଲାଏ ଦେଉଛି। ପଲିଟିକାଲ ପାର୍ଟି ମାନେ ଆସୁଛନ୍ତି ମଧ୍ୟ ଏବଂ ଏଇଟା ମୁଁ ବେସିକାଲି ତ ବର୍ତ୍ତମାନ ହେଲ୍ପ ଡେସ୍କ ମଧ୍ୟ ଦେଖୁଛି।
ସେହିପରି ନିର୍ବାଚନ ସମୟରେ କଳା ଟଙ୍କା କାରବାର ଉପରେ ନଜର ରଖେ Election Expenditure and Monitoring Cell। ସଭା ଶୋଭାଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ ହେଲା, ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କଲେ, ରିପୋର୍ଟ ପ୍ରସ୍ତୁତ କରେ ଏହି ବିଭାଗ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା କଣ୍ଡକ୍ଟ ସେଲ୍। ବ୍ୟାଲଟ ପେପର ପ୍ରସ୍ତୁତି ଠାରୁ ଆରମ୍ଭ କରି ଇଭିଏମ୍ ମ୍ୟାନେଜମେଣ୍ଟ, ଆଇନ ଶୃଙ୍ଖଳା, ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତି, ବିଜ୍ଞପ୍ତି ପ୍ରକାଶ, ମତଦାନ ସମୟ ଓ ଗଣତି ପ୍ରଭୃତି ସବୁ ରେକର୍ଡ ରହେ ଏହି ବିଭାଗରେ।
ଆପଣଙ୍କର ରାଇଟ୍ ଫ୍ରମ୍ ମାନେ ମ୍ୟାଟେରିଆଲ ପ୍ରିଣ୍ଟିଂ ହେଇ ଆଇଲା ନା ନାହିଁ, କୌଣସି କଲେକ୍ଟରମାନଙ୍କୁ, ଡିଓସ୍ ମାନଙ୍କୁ ଡିସବର୍ସମେଣ୍ଟ ହେବ, ବିଭିନ୍ନ ପ୍ରକାର ଫର୍ମସ୍ ରହିଲା ଏବଂ ballot paper printing, EVM management, what not ସବୁ କଭର କରୁଛି ଆପଣଙ୍କର କଣ୍ଡକ୍ଟ ସେକ୍ସନ।
ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଏବେ ସମଗ୍ର ପ୍ରଶାସନିକ କଳ ରହିଛି ଏହି ଅଫିସ ଅଧୀନରେ। ସେଥିପାଇଁ ବିନା ଛୁଟିରେ ଏଠି କାମ ଚାଲିଛି ଦିନ ରାତି 24 ଘଣ୍ଟା।
ପ୍ରସ୍ତୁତ ସରିଛି ବ୍ଲୁ ପ୍ରିଣ୍ଟ, ଆଉ ଏହାକୁ କାର୍ଯ୍ୟକାରୀ କରିବାକୁ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ବି ପ୍ରସ୍ତୁତ। ଆଉ ଏସବୁ ଭିତରେ ଫୋକସ୍ରେ ରହିଛି ଏପ୍ରିଲ 10, 17 ଓ ମେ 16 ତାରିଖ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଥବିର ସାମଲ, ଓଟିଭି।